ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଡୁସଟ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାଏ, ଗଣିତର ବିଭିନ୍ନ ବିଭାଗ ମଧ୍ୟରୁ ଜ୍ୟାମିତି ଗୋଟିଏ ବିଶିଷ୍ଟ ବିଭାଗ। ପ୍ରଥମେ ଜ୍ୟାମିତି ଏବଂ ବୀଜଗଣିତ ଏ ଦୁଇଟି ଯାକ ଅଲଗା ଅଲଗା ବା ପୃଥକ ବିଷୟ ଥିଲା। ଏ ଦୁଇଟି ମଧ୍ୟରେ କୌଣସି ସମ୍ବନ୍ଧ ସ୍ଥାପିତ ହୋଇପାରିନଥିଲା। କିନ୍ତୁ ତମମାନେ ଜାଣିଥିବ, ଆମର ରେନେ ଡେକାର୍ଟ, ଯାହାଙ୍କୁ ସ୍ଥାନାଙ୍କ ଜ୍ୟାମିତିର ଜନକ ବୋଲି କୁହାଯାଏ, ଆମର ଗୋଟିଏ ସଂଖ୍ୟା ଏବଂ ସମତଳର ବିନ୍ଦୁ ବା ଗୋଟିଏ ସରଳରେଖା ଉପରେ ଥିବା ବିନ୍ଦୁ ମାନଙ୍କ ଭିତରେ ଗୋଟିଏ ସମ୍ପର୍କ ସ୍ଥାପନ କଲେ। ତାଙ୍କରି ଉଦ୍ୟମରେ ସ୍ଥାନାଙ୍କ ଜ୍ୟାମିତି ଜନ୍ମଲାଭ କରିଥିଲା। ତାଙ୍କୁ ସ୍ଥାନାଙ୍କ ଜ୍ୟାମିତିର ଜନକ ବୋଲି କୁହାଯାଏ। ସେ ପ୍ରଥମ କରି ଆମର ସଂଖ୍ୟାମାନଙ୍କୁ ଜ୍ୟାମିତିର ବିନ୍ଦୁମାନଙ୍କ ସହିତ ସଂଯୋଜିତ କରିପାରିଥିଲେ। ତେବେ ସେଇ ସ୍ଥାନାଙ୍କ ଜ୍ୟାମିତି ସମ୍ପର୍କରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ, କେମିତି ଗୋଟିଏ ସମତଳ ଉପରେ ଗୋଟିଏ ବିନ୍ଦୁ ସ୍ଥାପନ କରିପାରିବା ବା ଗୋଟିଏ ସରଳ ରେଖା ଉପରେ ଗୋଟିଏ ବିନ୍ଦୁକୁ ଆମେ ଚିହ୍ନେଇ ପାରିବା। ତା ଛଡ଼ା ସରଳ ରେଖାର ଗ୍ରାଫ କିପରି ଅଙ୍କନ କରାଯାଏ, ତାକୁ ମଧ୍ୟ ଆମେ ପଢ଼ିଛେ। ଆସ, ଆଜି ଆଉ ଟିକେ ମନେ ପକାଇବା ଏବଂ ଆମେ ଏକ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାକୁ କିଭଳି ଭାବରେ ଏହି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ନିର୍ଣ୍ଣୟ କରିପାରିବା, ସେଇ ବିଷୟରେ ଜାଣିବା। ତେବେ ଆସ, ପୂର୍ବ ଶ୍ରେଣୀରେ ପଢ଼ିଥିବା ପାଠ ସମ୍ପର୍କରେ ଆଉ ଟିକେ ମନେ ପକାଇ ଆମେ ଦେଖିବା ଯେ ସେ ଶ୍ରେଣୀରେ ଆମେ କ'ଣ ସ୍ଥାନାଙ୍କ ଜ୍ୟାମିତିର ଆଲୋଚନା କରିଥିଲେ। ଆମର ସ୍ଥାନାଙ୍କ ଜ୍ୟାମିତିର ଜନକ ରେନେ ଡେକାର୍ଟଙ୍କ ନାମ ଅନୁସାରେ ଯେଉଁ ସମତଳ ଉପରେ ଆମେ ଅକ୍ଷମାନଙ୍କୁ କରନ୍ତି, ତାକୁ ଆମେ କାର୍ଟେଜୀୟ ସମତଳ ବୋଲି କହିଥାନ୍ତି। ସେଇ କାର୍ଟେଜୀୟ ସମତଳ ସମ୍ପର୍କରେ ଆମେ ଆଲୋଚନା କରିବା। ସେ କହୁଛି, ଯେକୌଣସି ବାସ୍ତବ ସଂଖ୍ୟା ଏକ ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ଦ୍ୱାରା ସୂଚା ଯାଇପାରିବ। ଠିକ୍ ବିପରୀତ କ୍ରମେ ସରଳ ରେଖାର ପ୍ରତ୍ୟେକ ବିନ୍ଦୁ ଏକ ବାସ୍ତବ ସଂଖ୍ୟା ଦ୍ୱାରା ସୂଚିତ ହେବ। ଏଠି ଗୋଟିଏ ସରଳ ରେଖା ଅଙ୍କନ କରାଯାଇଛି ଏବଂ ତୁମେ ଜାଣିଛ, ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଅଛି। ସେଇ ବିନ୍ଦୁମାନଙ୍କୁ ଆମେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ମଝିରେ ଗୋଟିଏ ଜିରୋକୁ ଆମେ ନେଇଛେ, ତାର ଦକ୍ଷିଣ ପାର୍ଶ୍ୱରେ ସମାନ ସମାନ ଏକକ ବ୍ୟବଧାନରେ ଆମେ ଧନାତ୍ମକ ରାଶି ଗୁଡ଼ିକୁ ନେଇଛେ, 1, 2, 3, 4, 5 ଇତ୍ୟାଦି। ଠିକ୍ ସେଇଭଳି ଜିରୋର ବାମ ପାର୍ଶ୍ୱରେ ଆମେ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ନେଇଛେ, -1, -2, -3, -5 ଇତ୍ୟାଦି। ତେଣୁ ସରଳ ରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛି। ସେଇ ବିନ୍ଦୁମାନଙ୍କୁ ଗୋଟିଏ ଗୋଟିଏ ସଂଖ୍ୟା ଦ୍ୱାରା ଆମେ ଚିହ୍ନିତ କରିଦେଲେ, ସେତେବେଳେ ଆକୁ ଆମେ କହୁଛନ୍ତି ସଂଖ୍ୟା ରେଖା। ତାହେଲେ ଏଇ ଯେଉଁ ଜିରୋକୁ ମୂଳ ବିନ୍ଦୁ ବା ଅରିଜିନ୍ ବୋଲି କୁହାଯାଏ। ଅରିଜିନ୍ର ଦକ୍ଷିଣ ପାର୍ଶ୍ୱରେ ଆମର ପଜିଟିଭ୍ ନମ୍ବର ବା ଧନାତ୍ମକ ସଂଖ୍ୟା ଗୁଡ଼ିକ ରହିଲା ବେଳେ, ଠିକ୍ ସେଇଭଳି ତାର ବାମ ପାର୍ଶ୍ୱରେ ଋଣାତ୍ମକ ବା ନେଗେଟିଭ୍ ସଂଖ୍ୟା ଗୁଡ଼ିକ ଥାଏ। ଆମେ ଆକୁ ମଧ୍ୟ ଆଲୋଚନା କରିସାରିଛନ୍ତି ପୂର୍ବ ଶ୍ରେଣୀରେ ଯେ ଗୋଟେ ସମତଳ ଉପରେ ଥିବା ଗୋଟେ ବିନ୍ଦୁକୁ ଆମେ କେମିତି ତାର ସ୍ଥାନାଙ୍କକୁ ନିର୍ଣ୍ଣୟ କରିପାରିବା। ଗୋଟିଏ ସରଳ ରେଖା ଉପରେ ଥିବା ବିନ୍ଦୁକୁ ଯଦି ସଂଖ୍ୟା 3 ଦ୍ୱାରା ଆମେ ସୂଚଉଛନ୍ତି, ଆମେ ସେତେବେଳେ ସେ ବିନ୍ଦୁର ସ୍ଥାନାଙ୍କ 3 ବୋଲି କହିଥାନ୍ତି। ଠିକ୍ ସେଇଭଳି ଯେମିତି ଆମର ସରଳ ରେଖାର କେବଳ ଦୈର୍ଘ୍ୟ ଥାଏ ତାର, ସେଥିପାଇଁ ତାକୁ ଗୋଟିଏ ବିନ୍ଦୁ ଦ୍ୱାରା ଆମେ ସୂଚେଇ ପାରୁଛନ୍ତି। କିନ୍ତୁ ସମତଳ ଉପରେ ଥିବା ବିନ୍ଦୁ, ଯେହେତୁ ସମତଳର ଉଭୟ ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ତେଣୁ ତାକୁ କେବେ ହେଲେ ଗୋଟିଏ ସଂଖ୍ୟା ଦ୍ୱାରା ସୂଚା ଯାଇପାରିବ ନାହିଁ।
ତାହେଲେ ସେ ଯେଉଁ ସମତଳର ଉପରେ ଥିବା ବିନ୍ଦୁ, ଏଠି ଚିତ୍ରରେ ଦେଖୁଥିବ ଯେ ଡି ହେଉଛି ଗୋଟିଏ ବିନ୍ଦୁ, ତାର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରୁ ନା ସେଇ ସମତଳ ଉପରେ ପରସ୍ପର ପ୍ରତି ଲମ୍ବ ଭାବରେ ଦୁଇଟି ସରଳ ରେଖା ଅଙ୍କନ କରନ୍ତି। ସେଇ ସରଳ ରେଖା ଉପରେ ବାସ୍ତବ ସଂଖ୍ୟାମାନଙ୍କୁ ଚିହ୍ନିତ କରାଯାଏ। ତାହେଲେ ଏଇ ଦୁଇଟି ସଂଖ୍ୟା ରେଖା ଯେଉଁ ନେଇଛନ୍ତି, ସେମାନେ ପରସ୍ପର ପ୍ରତି ଲମ୍ବ ଭାବରେ ଓ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ସେଇ ଓ ବିନ୍ଦୁରେ ଆମର ଏକ୍ସ ଅକ୍ଷର ମୂଳ ବିନ୍ଦୁ ନିଆଯାଇଛି ବା 0 ଅଛି, ୱାଇ ଅକ୍ଷର ମଧ୍ୟ 0ଟି ମଧ୍ୟ ସେଇ ଛେଦ ବିନ୍ଦୁରେ ଅଛି। ଅତଏବ ସେଇ ଯେଉଁ ଛେଦ ବିନ୍ଦୁକୁ ଆମେ ଅରିଜିନ୍ ବା ମୂଳ ବିନ୍ଦୁ ବୋଲି କହୁ ଏବଂ ତାର ସ୍ଥାନାଙ୍କକୁ 0 0 ବୋଲି ସୂଚାଯାଏ। ତେବେ ଏଇ ଯେଉଁ ଏକ୍ସ ଓ ଏକ୍ସ ଡ୍ୟାସ୍ ସରଳ ରେଖାକୁ ଆମେ ସଂଖ୍ୟା ଦ୍ୱାରା ଚିହ୍ନଟ କଲେ, ତେଣୁ ଆକୁ ଆମେ ଗୋଟେ ସଂଖ୍ୟା ରେଖା କହିଲେ। ଏଠି ଆମେ ତାକୁ ଏକ୍ସ ଓ ଏକ୍ସ ଡ୍ୟାସ୍କୁ ଏକ୍ସ ଅକ୍ଷ ବୋଲି କହିବା। ଠିକ୍ ସେଇଭଳି ୱାଇ ଓ ୱାଇ ଡ୍ୟାସ୍ ହେଉଛି ୱାଇ ଅକ୍ଷ। ଏକ୍ସ ଅକ୍ଷଟି ଆନୁଭୂମିକ ଭାବରେ ଅଙ୍କନ କଲାବେଳେ ୱାଇ ଅକ୍ଷଟିକୁ ଉଲମ୍ବ ସରଳ ରେଖା ରୂପେ ନିଆଯାଏ। ମୁଁ ତୁମକୁ କହୁଥିଲି ଯେ ବାସ୍ତବ ସଂଖ୍ୟା ମାନଙ୍କୁ ଆମେ ସେ ସଂଖ୍ୟା ରେଖା ଉପରେ ନେଇଛେ, ତେଣୁ ସେଠି ଏକ୍ସ ଅକ୍ଷରେ ସମସ୍ତ ବାସ୍ତବ ସଂଖ୍ୟା ଅଛନ୍ତି, ୱାଇ ଅକ୍ଷ ଉପରେ ବି ସମସ୍ତ ବାସ୍ତବ ସଂଖ୍ୟାକୁ ନେଉଛନ୍ତି। ତେଣୁ ଆମେ ଆକୁ ଆର୍ କ୍ରସ୍ ଆର୍ ବା ଆର୍ ସ୍କୋୟାର ସମତଳ ବୋଲି କହିବା। ଏଇ ଅକ୍ଷଦ୍ୱୟ ସମତଳକୁ, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ସମତଳକୁ ଚାରୋଟି ପାଦ ବା ଚାରୋଟି ଭାଗରେ ବିଭକ୍ତ କରୁଛି। ପ୍ରତ୍ୟେକକୁ ଗୋଟିଏ ଗୋଟିଏ ପାଦ କୁହାଯାଏ। ପ୍ରଥମଟି ହେଉଛି ଆମର କ୍ୱାଡ୍ରାଣ୍ଟ 1 ବା ପ୍ରଥମ ପାଦ। ସେଇଟି କାହାକୁ ନେଇ ଗଠିତ ନା ଓ ଏକ୍ସ ଏବଂ ଓ ୱାଇ, ଇଏ ଦୁଇଟି ମଧ୍ୟରେ ଅବସ୍ଥିତ ହୋଇଥିବାରୁ ତାକୁ ଆମେ ପ୍ରଥମ ପାଦ କହୁଛେ। ସେଠି ଓ ଏକ୍ସର ଧନାତ୍ମକ ସଂଖ୍ୟା ଗୁଡ଼ିକ ରହିଛି, ଓ ୱାଇରେ ମଧ୍ୟ ଧନାତ୍ମକ ସଂଖ୍ୟା ରହିଛି। ଅତଏବ ସେଠି ଆମର କ୍ୱାଡ୍ରାଣ୍ଟ 1ରେ ପ୍ରଥମ ପାଦରେ ଏକ୍ସ ଗ୍ରେଟର ଦ୍ୟାନ୍ 0 ଏବଂ ୱାଇ ମଧ୍ୟ ଗ୍ରେଟର ଦ୍ୟାନ୍ 0, ଅର୍ଥାତ୍ ଉଭୟ ସେଠି ଧନାତ୍ମକ ସଂଖ୍ୟା ବା ପ୍ଲସ୍ ପ୍ଲସ୍ ନିଆଯାଏ। ଠିକ୍ ସେଇଭଳି ଆମର ୱାଇ ଓ ଏକ୍ସ ଡ୍ୟାସ୍ ମଧ୍ୟରେ ଆବଦ୍ଧ ଅଞ୍ଚଳକୁ ଆମେ ଦ୍ୱିତୀୟ ବୃତ୍ତପାଦ ବା କ୍ୱାଡ୍ରାଣ୍ଟ 2 ବୋଲି କହିବା, ଯେଉଁଠି ଓ ଏକ୍ସ ଡ୍ୟାସ୍ଟା ହେଉଛି ଆମର ଋଣାତ୍ମକ ସଂଖ୍ୟାମାନଙ୍କୁ ସୂଚେଇଲା ବେଳେ ଓ ୱାଇ ଦିଗରେ ସମସ୍ତ ଧନାତ୍ମକ ସଂଖ୍ୟାକୁ ସୂଚାନ୍ତି। ଅର୍ଥାତ୍ ଏଠି ଏକ୍ସ ଲେସ୍ ଦ୍ୟାନ୍ 0 ହେଲା ବେଳେ ୱାଇ ଗ୍ରେଟର ଦ୍ୟାନ୍ 0। ଠିକ୍ ସେଇଭଳି କ୍ୱାଡ୍ରାଣ୍ଟ 3କୁ ଆସ, ସେଠି ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍ ହେଉଛି ତୃତୀୟ ପାଦ। ସେଠାରେ ଏକ୍ସ ଓ ଏକ୍ସ ଡ୍ୟାସ୍ ହେଉଛି ଋଣାତ୍ମକ ସଂଖ୍ୟାମାନଙ୍କୁ ସୂଚେଇଲେ ଓ ୱାଇ ଡ୍ୟାସ୍ରେ ମଧ୍ୟ ଋଣାତ୍ମକ ସଂଖ୍ୟାକୁ ସୂଚାଯାଏ। ଅତଏବ କ୍ୱାଡ୍ରାଣ୍ଟ 3ଟି ହେଉଛି ଉଭୟ ଋଣାତ୍ମକ ସଂଖ୍ୟା, ମାଇନସ୍ ମାଇନସ୍ ହେଇଥାଏ। ଠିକ୍ ସେଇଭଳି କ୍ୱାଡ୍ରାଣ୍ଟ 4ରେ ଓ ଏକ୍ସଟି ଧନାତ୍ମକ ଦିଗ, ଓ ୱାଇ ଡ୍ୟାସ୍ଟି ଋଣାତ୍ମକ ଦିଗ, ତେଣୁ ଏଠି ଆମେ ଲେଖିବା ପ୍ଲସ୍ ମାଇନସ୍। ଏଠି ସମତଳ ଉପରେ ଥିବା ବିନ୍ଦୁମାନଙ୍କୁ, ଯେମିତି ସରଳ ରେଖାରେ ଥିବା ବିନ୍ଦୁକୁ ଗୋଟିଏ ସଂଖ୍ୟା ଦ୍ୱାରା ସୂଚା ଯାଉଥିଲା, ସମତଳ ଉପରେ ଥିବା ବିନ୍ଦୁମାନଙ୍କୁ ଗୋଟିଏ କ୍ରମିତ ଯୋଡ଼ି ବା ଅର୍ଡ଼ର୍ଡ ପେୟାର ରୂପେ ଆମେ ସୂଚାନ୍ତି। ତାର ଗୋଟିଏ ଏକ୍ସ ସ୍ଥାନାଙ୍କ ଥାଏ ଆଉ ଗୋଟିଏ ୱାଇ ସ୍ଥାନାଙ୍କ ଥାଏ। ବର୍ତ୍ତମାନ ଦେଖ ପିଲେ, କ୍ୱାଡ୍ରାଣ୍ଟ 1 ଏବଂ କ୍ୱାଡ୍ରାଣ୍ଟ 3 ଏ ଦୁହେଁ ପରସ୍ପରର ବିପରୀତ। କ୍ୱାଡ୍ରାଣ୍ଟ 1ରେ ଉଭୟ ଧନାତ୍ମକ ସଂଖ୍ୟା ହେଲା ବେଳେ କ୍ୱାଡ୍ରାଣ୍ଟ 3ରେ ଉଭୟ ହେଉଛନ୍ତି ଋଣାତ୍ମକ ସଂଖ୍ୟା। ଠିକ୍ ସେଇଭଳି ଦେଖ, କ୍ୱାଡ୍ରାଣ୍ଟ 2 ଏବଂ କ୍ୱାଡ୍ରାଣ୍ଟ 4କୁ ଲକ୍ଷ୍ୟ କର, ସେ ଦୁଇଟି ମଧ୍ୟ ପରସ୍ପରର ବିପରୀତ, ତେଣୁ ମାଇନସ୍ ପ୍ଲସ୍, ସେଠି ପ୍ଲସ୍ ମାଇନସ୍ ହେଇଥାଏ। ଏଠି ଦେଖ, ସେ କହୁଛି ଏଇ ଯେଉଁ ପି ବିନ୍ଦୁଟି ସମତଳ ଉପରେ ଅଛି, ଆମେ ତାର ସ୍ଥାନାଙ୍କ କେମିତି ନିର୍ଣ୍ଣୟ କରନ୍ତି ନା ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରାଯାଏ। ସେ ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ସେଇ ବିନ୍ଦୁଟିକୁ ମନେ କରାଯାଉ ଆମେ ଏମ୍ ନେଲେ।
ତାହେଲେ ଏମ୍ ବିନ୍ଦୁଟି ଯେଉଁ ଏକ୍ସ ସ୍ଥାନାଙ୍କକୁ ସୂଚଉଛି, ତାକୁ ଆମେ ଏକ୍ସ ବୋଲି ଧରିବା। ଠିକ୍ ସେଇଭଳି ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲେ ସେଇଠି ୱାଇ ଅକ୍ଷକୁ ଏନ୍ ବିନ୍ଦୁରେ ସୂଚେଇଲା। ସେ ଯେଉଁ ଏନ୍ ବିନ୍ଦୁର ସ୍ଥାନାଙ୍କକୁ ଆମେ ୱାଇ ନେଲେ, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ହୋଇଯିବ ଏକ୍ସ ୱାଇ। ସେ ଦୁଇଟିକୁ ଗୋଟିଏ ଚନ୍ଦ୍ରବନ୍ଧନୀ ଭିତରେ ରଖାଯାଏ। ପ୍ରଥମଟି ଏକ୍ସ ସ୍ଥାନାଙ୍କ ହେଲା ବେଳେ ଦ୍ୱିତୀୟଟି ୱାଇ ସ୍ଥାନାଙ୍କ ହୁଏ। ୟାର ସ୍ଥାନ ପରିବର୍ତ୍ତନ ହେଇଗଲେ ଆମେ ଅନ୍ୟ ବିନ୍ଦୁ ପାଇବା। ତେଣୁ ଏଇଟା ସବୁବେଳେ ଏକ୍ସ ସ୍ଥାନାଙ୍କଟି ପ୍ରଥମ ଲେଖାଯିବା ବେଳେ ୱାଇ ସ୍ଥାନାଙ୍କଟି ଦ୍ୱିତୀୟରେ ଲେଖାଯିବ। ଦେଖ, ବାସ୍ତବ ସଂଖ୍ୟା ଏକ୍ସକୁ ଆମେ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ କହିଲା ବେଳେ ଏକ୍ସ ସ୍ଥାନାଙ୍କ ବା ତାକୁ ଭୁଜ କୁହାଯାଏ। ଠିକ୍ ସେଇଭଳି ୱାଇକୁ ପି ବିନ୍ଦୁର ୱାଇ ସ୍ଥାନାଙ୍କ ବା କୋଟି ବୋଲି କୁହାଯାଏ। ପି ବିନ୍ଦୁର ସ୍ଥାନାଙ୍କ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ରହେ, ଅର୍ଥାତ୍ ପ୍ରଥମେ ଏକ୍ସ ରହିଲା ବେଳେ ପରେ ୱାଇଟି ରହେ। ତେଣୁ ଏଇଠି ଆବଦ୍ଧ ହେଉଥିବାରୁ ଏହାକୁ ଏକ କ୍ରମିତ ସଂଖ୍ୟା ଯୋଡ଼ି ବୋଲି କୁହାଯାଏ। ମୁଁ ତୁମକୁ କହୁଥିଲି ଯେ ସର୍ବପ୍ରଥମେ ସ୍ଥାନାଙ୍କ ଦ୍ୱାରା ଚିହ୍ନିତ କରାଯାଇଥିବା ସ୍ଥାନାଙ୍କ ଜ୍ୟାମିତିର ଜନକ ଇଏ ହେଉଛନ୍ତି ରେନେ ଡେକାର୍ଟେ। ତେଣୁ ତାଙ୍କ ନାମ ଅନୁସାରେ ସେଇ ବିନ୍ଦୁର ସ୍ଥାନାଙ୍କକୁ ଆମେ କାର୍ଟେଜୀୟ ସ୍ଥାନାଙ୍କ ବୋଲି କହନ୍ତି। ତେଣୁ ବସ୍ତୁଟି ଯେଉଁ ସମତଳରେ ଅବସ୍ଥିତ, ସେ ସମତଳକୁ ଆମେ କାର୍ଟେଜୀୟ ସମତଳ ବୋଲି କହିଥାନ୍ତି। ଦେଖ, ସମତଳ ହେଉଛି ଯେମିତି ସରଳ ରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ଠିକ୍ ସେମିତି ସମତଳଟି ମଧ୍ୟ ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ସ୍ଥାନାଙ୍କ ସମତଳରେ ପ୍ରତ୍ୟେକ ବିନ୍ଦୁ ପାଇଁ ଗୋଟିଏ କ୍ରମିତ ସଂଖ୍ୟା ଯୋଡ଼ି ରହିଛି। ତାକୁ ଆମେ ସେଟ୍ ଭାଷାରେ ଯଦି ଲେଖିବା, ସେଟ୍ ଲେଖିଲା ବେଳେ ଆମେ ପିଲେ ସୂତ୍ର ପଦ୍ଧତି ଏବଂ ଆଉ ଗୋଟିଏ ହେଉଛି ଆମର ଏଇଭଳି ଆମେ ଲେଖନ୍ତି। ଦେଖ, ସୂତ୍ର ପଦ୍ଧତିରେ ଆମେ ତାକୁ ଲେଖିଲେ ଗୋଟେ ତାଲିକା ପଦ୍ଧତି, ଗୋଟିଏ ସୂତ୍ର ପଦ୍ଧତି। ଆମର ସୂତ୍ର ପଦ୍ଧତିରେ ଲେଖିଲେ ସେଟା ହେବ ସମସ୍ତ X Y such that X ଏବଂ ୱାଇ ପ୍ରତ୍ୟେକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ବା X Y belongs to set R। କାର୍ଟେଜୀୟ ସମତଳକୁ ଆମେ ମଧ୍ୟ ଏମିତି ଲେଖିପାରିବା ଯେ ସମସ୍ତ କ୍ରମିତ ଯୋଡ଼ି X Y such that X Y belongs to R ଓ ଏହାକୁ ଆମେ ଆର୍ ସ୍କୋୟାର ରୂପେ ମଧ୍ୟ ଲେଖିପାରିବା ଏବଂ ଏକ୍ସ ଡ୍ୟାସ୍ ଓ ଏକ୍ସ ଅକ୍ଷର ଓ ଏକ୍ସକୁ ଆମେ ଏକ୍ସ ଅକ୍ଷର ଧନାତ୍ମକ ଦିଗ କହିଲା ବେଳେ ଓ ଏକ୍ସ ଡ୍ୟାସ୍ ରଶ୍ମିକୁ ଋଣାତ୍ମକ ଦିଗ ବୋଲି କୁହାଯିବ। ଠିକ୍ ସେଇଭଳି ଓ ୱାଇଟା ହେଉଛି ୱାଇ ଅକ୍ଷର ଧନାତ୍ମକ ଦିଗ ଏବଂ ଓ ୱାଇ ଡ୍ୟାସ୍ଟା ହେଉଛି ୱାଇ ଅକ୍ଷର ଋଣାତ୍ମକ ଦିଗ। ସ୍ଥାନାଙ୍କ ସମତଳ ସମ୍ବନ୍ଧୀୟ କେତେ ଗୁଡ଼ିଏ ଜାଣିବା କଥା ଯେ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ ଆମର ଏକ୍ସ ଜିରୋ ହେବ, ଅର୍ଥାତ୍ ସେଠି ଏକ୍ସ ସ୍ଥାନାଙ୍କ ଗୋଟିଏ ରହିବ, ୱାଇ ସ୍ଥାନାଙ୍କଟି ପ୍ରତ୍ୟେକ ଜାଗାରେ ସେଠି ଆମର ଜିରୋ ଏକ୍ସ ଅକ୍ଷ ଉପରେ। ତେଣୁ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ଏକ ବିନ୍ଦୁର ସ୍ଥାନାଙ୍କ ହେବ ଏକ୍ସ ଜିରୋ, ଅର୍ଥାତ୍ ଏକ୍ସ ଅକ୍ଷର ୱାଇ ସ୍ଥାନାଙ୍କଟା ଜିରୋ ହେଇଥାଏ। ତେଣୁ ଆମେ ଏକ୍ସ ଅକ୍ଷର ସମୀକରଣକୁ ୱାଇ ଇକ୍ୱାଲ୍ ଟୁ ମଧ୍ୟ ଜିରୋ ବୋଲି ନେଇଥାନ୍ତି। ଠିକ୍ ସେଇଭଳି ୱାଇ ଅକ୍ଷ ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଜିରୋ ୱାଇ। ଏଠି ଚିତ୍ରରେ ଦେଖ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି ଜିରୋ ୱାଇ, ଅର୍ଥାତ୍ ସେଠି ୱାଇ ଅକ୍ଷର ଇକ୍ୱେସନକୁ ଆମେ ଏକ୍ସ ଇକ୍ୱାଲ୍ ଟୁ ଜିରୋ ବୋଲି ନେଇପାରିବା। ଆଉ ଏଠି ଓ ବିନ୍ଦୁର ସ୍ଥାନାଙ୍କ ଯେଉଁଟା ଆମର ମୂଳ ବିନ୍ଦୁ, ସେଇଠି ହେଉଛି ଜିରୋ ଜିରୋ, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ ଜିରୋ, ୱାଇ ସ୍ଥାନାଙ୍କ ମଧ୍ୟ ଜିରୋ ହେଇଥାଏ। ତେବେ ଏଇଗୁଡ଼ିକ ମଧ୍ୟ ମୁଁ ତୁମକୁ କହିସାରିଛି ଯେ ପ୍ରଥମ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ପାଇଁ ଏକ୍ସଟା ଗ୍ରେଟର ଦ୍ୟାନ୍ ଜିରୋ, ୱାଇ ମଧ୍ୟ ଗ୍ରେଟର ଦ୍ୟାନ୍ ଜିରୋ। ଦ୍ୱିତୀୟ ପାଦରେ X less than 0, Y greater than 0। ତୃତୀୟ ପାଦରେ ଏକ୍ସ ଲେସ୍ ଦ୍ୟାନ୍ ଜିରୋ, ୱାଇ ମଧ୍ୟ ଲେସ୍ ଦ୍ୟାନ୍ ଜିରୋ। କିନ୍ତୁ ଚତୁର୍ଥ ପାଦରେ ଏକ୍ସ ଗ୍ରେଟର ଦ୍ୟାନ୍ ଜିରୋ ହେଲା ବେଳେ ୱାଇ ଲେସ୍ ଦ୍ୟାନ୍ ଜିରୋ ହେଇଥାଏ। ତୃତୀୟ ପାଦ କଥା ତୁମକୁ କହୁଛି, ଆଉ ଚତୁର୍ଥ ପାଦରେ ମଧ୍ୟ ଦେଖ ଯେକୌଣସି ଏକ ବିନ୍ଦୁ ଏକ୍ସ ୱାଇ ପାଇଁ କେମିତି X greater than 0, Y less than 0।
ସମତଳ ସମ୍ବନ୍ଧୀୟ କିଛି ଧାରଣା ଯଦି ନେବା, ଏକ୍ସ ମାନେ ଆମର ଅକ୍ଷ ଦ୍ୱୟ, ଏକ୍ସ ଅକ୍ଷ ହୁଅନ୍ତୁ ବା ୱାଇ ଅକ୍ଷ ହେଉ, ତା ଉପରେ ଯେକୌଣସି ବିନ୍ଦୁ କୌଣସି ପାଦର ଅନ୍ତର୍ଭୁକ୍ତ ନୁହେଁ। ପ୍ରଥମ ପାଦ ବା ଦ୍ୱିତୀୟ ପାଦ କି ତୃତୀୟ, ଚତୁର୍ଥ, କୌଣସି ପାଦର ଅନ୍ତର୍ଭୁକ୍ତ ନୁହେଁ। ଆମେ ତାକୁ କହିବା ସେଇଠି ଏକ୍ସ ଅକ୍ଷରେ ଅବସ୍ଥିତ ବା ୱାଇ ଅକ୍ଷରେ ଅବସ୍ଥିତ। ଏକ୍ସ ଅକ୍ଷର ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ 0, ତେଣୁ ଏକ୍ସ ଅକ୍ଷର ସମୀକରଣ ହେଉଛି ୱାଇ ଇକ୍ୱାଲ୍ ଟୁ 0। ଠିକ୍ ସେହିଭଳି ୱାଇ ଅକ୍ଷର ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0 ହୋଇଥିବାରୁ ୱାଇ ଅକ୍ଷର ସମୀକରଣ ହେଉଛି ଏକ୍ସ ଇକ୍ୱାଲ୍ ଟୁ 0। ତେବେ ବର୍ତ୍ତମାନ ଆମର ଏଇ ସମତଳ ଉପରେ ଥିବା ଦୁଇଟି ବିନ୍ଦୁ, ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା ଆମେ କେମିତି ନିର୍ଣ୍ଣୟ କରିବା? ଏକ୍ସ ୱାଇ ସମତଳ, ଇଏ ଗୋଟିଏ ବିନ୍ଦୁ, ବି ଗୋଟିଏ ବିନ୍ଦୁ, ତାକୁ କିଭଳି ଭାବରେ ନିର୍ଣ୍ଣୟ କରାଯାଇପାରିବ ଆସ ଦେଖିବା। ଆଚ୍ଛା, ସ୍ଥାନାଙ୍କ ସମତଳରେ ଦୁଇଟି ବିନ୍ଦୁ ଅଛି, ଗୋଟିଏ P1 ବିନ୍ଦୁ ଆଉ ଗୋଟିଏ ହେଉଛି P2 ବିନ୍ଦୁ। P1 ବିନ୍ଦୁର ସ୍ଥାନାଙ୍କ x1 y1 ହେଲା ବେଳେ P2 ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। ତାହେଲେ ସେଇ P1 ଆଉ P2 ମଧ୍ୟରେ ଥିବା ଦୂରତାର ସୂତ୍ର କ'ଣ ହେବ ନା x2 minus x1ର square plus y2 minus y1ର square root over, ବା ଆକୁ ଆମେ ଲେଖିପାରିବା x1 minus x2ର square plus y1 minus y2ର square root over. ତାହେଲେ ଆକୁ କେମିତି ପ୍ରମାଣ କରିବା? ଆସ ଆମେ ଗୋଟିଏ ଚିତ୍ର କରିବା। ଏଠି ଏକ୍ସ ୱାଇ ସମତଳ ନେଲେ, ସେଠି P1 ବିନ୍ଦୁର ସ୍ଥାନାଙ୍କ x1 y1 ନେଇଛନ୍ତି, P2 ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଉଛି P1 ଓ P2 ମଧ୍ୟରେ ଦୂରତା କେତେ ହେବ। ତାହେଲେ ବର୍ତ୍ତମାନ P1 ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। ସେଇ ଲମ୍ବର ପାଦ ବିନ୍ଦୁ ମନେକର ପିଲେ M1। ଠିକ୍ ସେହିଭଳି P2 ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲେ ସେଇ ପାଦର ଲମ୍ବର ପାଦ ବିନ୍ଦୁ ହେଉଛି M2। ତାହେଲେ ପୁଣି P1 ବିନ୍ଦୁରୁ P2 M2 ପ୍ରତି P1R ଲମ୍ବ ଅଙ୍କନ ଆମେ କଲେ। ବର୍ତ୍ତମାନ ଦେଖ ପିଲେ, ଓ ବିନ୍ଦୁରୁ M1 ପର୍ଯ୍ୟନ୍ତ ଦୂରତା, ଯେହେତୁ ସେଠି P1 ବିନ୍ଦୁର ସ୍ଥାନାଙ୍କ ଏକ୍ସ ସ୍ଥାନାଙ୍କ ହେଉଛି x1, ତେଣୁ ଓ M1 ହେବ x1। ତା ଛଡ଼ା P1 ବିନ୍ଦୁର ୱାଇ ସ୍ଥାନାଙ୍କ y1 ହେଇଥିବାରୁ P1 M1 ହେବ y1। ଠିକ୍ ସେଇଭଳି P2 ବିନ୍ଦୁକୁ ଯାଅ, ତେଣୁ ମୂଳ ବିନ୍ଦୁ ଓ ଠାରୁ M2 ପର୍ଯ୍ୟନ୍ତ ଦୂରତା x2 ହେବ ଏବଂ P2 M2 ହେବ y2। ଏଇ P1R ର ଦୈର୍ଘ୍ୟ କେତେ ହେବ ନା P1R ର ଦୈର୍ଘ୍ୟ M1 M2 ସହିତ ସମାନ ହେଇଯିବ। ଏଇଠି ଦେଖ, P1R equal to M1 M2, କାରଣ ଏଇଠି ଗୋଟିଏ ଆୟତ ଚିତ୍ର, P1 M1 M2 R ଗୋଟିଏ ଆୟତ ଚିତ୍ର, ଆୟତ ଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। P1 M1 equal to M2 R ମଧ୍ୟ ହେବ। ଆଚ୍ଛା, P1R equal to M1 M2 ହେବ। M1 M2ର ଦୈର୍ଘ୍ୟ ପିଲେ ଆମେ କେମିତି ନିର୍ଣ୍ଣୟ କରିପାରିବା ନା ଯଦି ଓ M2ରୁ ଓ M1 ବାଦ କରିଦିଅନ୍ତି, ଓ M2 ହେଉଛି ଆମର x2, ଓ M1 ହେଉଛି x1, ଅତଏବ ଏଇଠି ହେଇଯିବ x2 minus x1। ଠିକ୍ ସେଇଭଳି P2Rର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। P2Rର ଦୈର୍ଘ୍ୟ ହେବ P2 M2 minus R M2। P2 M2 ରହିଲା, R M2 ବଦଳରେ ଆମେ ଲେଖିପାରିବା ପିଲେ P1 M1। P2 M2 ହେଉଛି ଆମର y2, P1 M1 ହେଉଛି ଆମର y1। ତେଣୁ ଏଇଠି ହେଉଛି y1 minus y2 minus y1। ତେବେ ବର୍ତ୍ତମାନ ଏ ଯେଉଁ ସମକୋଣୀ ତ୍ରିଭୁଜଟି ପାଉଛ P1 R P2, R କୋଣଟି 90 ଡିଗ୍ରୀ, ତାହେଲେ ଏଇ ସମକୋଣୀ ତ୍ରିଭୁଜରେ ପିଥାଗୋରସଙ୍କର ଉପପାଦ୍ୟ ପିଲେ ଜାଣିଛ ଯେ ଆମର କର୍ଣ୍ଣର ବର୍ଗ ଭୂମି ଓ ଲମ୍ବର ବର୍ଗର ସମଷ୍ଟି ସହିତ ସମାନ। ତେଣୁ P1 P2ର whole square equal to P1 R square plus R P2ର square. ଆମେ ଏଇ ଦୁଇଟିର ଦୈର୍ଘ୍ୟ ଜାଣିଛେ, ଅତଏବ ଆମେ ଲେଖିବା x2 minus x1ର square plus y2 minus y1ର square. ଲେଖି ସାରିଲା ପରେ P1 P2 କେତେ ହେବ ନା ଆର ବର୍ଗମୂଳ। ଏଇଠି ଆମେ ଦୈର୍ଘ୍ୟ ଯୋଗୁଁ ଧନାତ୍ମକ ବର୍ଗମୂଳଟି ନେବା, ଋଣାତ୍ମକଟି ନେବା ନାହିଁ। ତେଣୁ x2 minus x1ର square ଯାହା ହେବ, x1 minus x2ର square ମଧ୍ୟ ସେଇଆ ହେବ। ତେଣୁ ଆମେ ଲେଖିପାରିବା ଆମର x1 minus x2ର square plus y1 minus y2ର square. ଅର୍ଥାତ୍ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ହେଉଛି ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ବର୍ଗମୂଳ। ଏହି ସୂତ୍ରଟିକୁ ପିଲେ ମନେ ରଖିଲେ ସ୍ଥାନାଙ୍କ ସମତଳରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିଲେ ଆମେ ସେମାନଙ୍କ ମଧ୍ୟରେ ଦୂରତା ନିର୍ଣ୍ଣୟ କରିପାରିବା। ତେବେ ଦେଖ, ଏଇଠି ମୂଳ ବିନ୍ଦୁ ହେଉଛି ଅରିଜିନ୍ ବା ଓ, ଯାହାର ସ୍ଥାନାଙ୍କ 0 0, ତାଠାରୁ ଯେକୌଣସି ଗୋଟିଏ ବିନ୍ଦୁ ସମତଳ ଉପରେ ଥିଲେ ତାର ଦୂରତା କେମିତି ନିର୍ଣ୍ଣୟ କରିବା। ମନେ କରାଯାଉ ପି ଗୋଟିଏ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ, ତାହେଲେ ତା ଦୂରତାଟା ହେଉଛି ଓ ପି। ଓ ପି ଆମେ କେମିତି ନିର୍ଣ୍ଣୟ କରିବା ନା ଏଇଠି ଲକ୍ଷ୍ୟ କର, ଓ ପି ଏମ୍ ଓ ଗୋଟିଏ ସମକୋଣୀ ତ୍ରିଭୁଜ, ଓ ପି ହେଉଛି ତାର କର୍ଣ୍ଣ, ତେଣୁ କର୍ଣ୍ଣର ଦୈର୍ଘ୍ୟ ଭୂମି ଓ ଲମ୍ବର ଦୈର୍ଘ୍ୟର ବର୍ଗର ବର୍ଗମୂଳ, ସମଷ୍ଟିର ବର୍ଗମୂଳ। ତେଣୁ ଆମେ ଲେଖିବା OP equal to x square plus y ସ୍କୋୟାରର ରୁଟ୍ ଓଭର। ଏଇ ସୂତ୍ରଟିକୁ ଆମେ ମନେ ରଖିବା। ଅର୍ଥାତ୍ ତାର ଏକ୍ସ ସ୍ଥାନାଙ୍କର ବର୍ଗ ଆଉ ୱାଇ ସ୍ଥାନାଙ୍କର ବର୍ଗର ବର୍ଗମୂଳ ନେଇଗଲେ ମୂଳ ବିନ୍ଦୁଠାରୁ ଯେକୌଣସି ବିନ୍ଦୁର ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିପାରିବା। ଯଦି ସେ ବିନ୍ଦୁ ଦୁଇଟା ଏକ୍ସ ଅକ୍ଷ ଉପରେ ଥାଆନ୍ତି ତାହେଲେ ଏକ୍ସ ସ୍ଥାନାଙ୍କ ଦ୍ୱାର ଅନ୍ତର, ଆଉ ଯଦି ୱାଇ ଅକ୍ଷ ଉପରେ ଥାଆନ୍ତି ତାହେଲେ ୱାଇ ସ୍ଥାନାଙ୍କ ଦ୍ୱାର ଅନ୍ତର ସହିତ ସମାନ ହେବ। ଏଇଠି ଗୋଟିଏ ପ୍ରଶ୍ନ ନେବା, ଯେଉଁଠି ଆମର ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 0 -5 ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି 4 -6। ସେ କହୁଛି ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଆମେ ଦୂରତା କେମିତି ନିର୍ଣ୍ଣୟ କରିପାରିବା। ସୂତ୍ରଟି ତୁମର ମନେ ଅଛି, x1 minus x2ର square plus y1 minus y2ର square root over. ତେଣୁ x1 ଜାଗାରେ ଆମେ 0 ବସେଇଲେ, y1 ଜାଗାରେ -5 ଏବଂ x2 ଜାଗାରେ 4 ପାଇଛନ୍ତି, y2 ହେଉଛି -6। ସେଇ ମୂଲ୍ୟ ଗୁଡ଼ିକ ଆମେ ବସେଇଦେଲେ -4ର ହୋଲ୍ ସ୍କୋୟାର 16 ହେଲା, -5 ପ୍ଲସ୍ 6 ସିଏ ମଧ୍ୟ +1 ହେଲା, ତେଣୁ +1ର ବର୍ଗ ସେଇ 1 ବାହାରିଲା। ଅତଏବ 16 plus 1 equal to 17ର root over. ତେଣୁ ଆମେ କହିବା ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁ ମଧ୍ୟରେ ଥିବା ଦୂରତା ହେଉଛି ରୁଟ୍ ଓଭର ଅଫ୍ 17। ତେବେ ଦେଖ, ଆଉ ଗୋଟିଏ ପ୍ରଶ୍ନ ଅଛି ଯେ ସେ କହୁଛି 2 4 ଏବଂ 1 3 ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଦୂରତା ନିର୍ଣ୍ଣୟ କର। ଠିକ୍ ଯେମିତି ପୂର୍ବ ପ୍ରଶ୍ନ ପରି ଆମେ କରିପାରିବା। x1 2 ପାଇଲେ, y1 4 ପାଇଲେ, x2 1, y2 3। ଠିକ୍ ସେଭଳି ଏକ୍ସ ସ୍ଥାନାଙ୍କ ଦୁଇଟାର ଅନ୍ତରର ବର୍ଗ ନିର୍ଣ୍ଣୟ କରିବା, ୱାଇ ସ୍ଥାନାଙ୍କ ଦୁଇଟିର ଅନ୍ତରର ବର୍ଗ ନିର୍ଣ୍ଣୟ କରିବା, ଯେଉଁଠିକି ଆମେ ପାଇଗଲେ -1ର ସ୍କୋୟାର ପ୍ଲସ୍ -1ର ସ୍କୋୟାର, ଅର୍ଥାତ୍ 1 ପ୍ଲସ୍ 1ର ରୁଟ୍ ଓଭର ଆମର √2 ହେଇଗଲା। ଏଇଭଳି ଭାବରେ ଆମେ ଅତି ସହଜରେ ଏଇ ପ୍ରଶ୍ନମାନଙ୍କର ପିଲେ ସମାଧାନ କରିପାରିବା। ଆହୁରି ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଏଇ ସୂତ୍ର ସାହାଯ୍ୟରେ, ତାହା ଗୋଟିଏ ସମକୋଣୀ ତ୍ରିଭୁଜର ବା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ଖାଲି ଦୂରତାମାନଙ୍କୁ ଆମେ ନିର୍ଣ୍ଣୟ କଲେ କହିପାରିବା ଏଇଠି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଗଠନ କରୁଛି ବା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି ଇତ୍ୟାଦି ପ୍ରଶ୍ନମାନଙ୍କର ସମାଧାନ ଅତି ସହଜରେ କରିପାରିବା। ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ଏଇ ସୂତ୍ରକୁ ପ୍ରୟୋଗ କରି ବିଭିନ୍ନ ଗାଣିତିକ ପ୍ରଶ୍ନର ମଧ୍ୟ ସମାଧାନ କରିପାରିବ। ତେବେ ତମ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି ପିଲାଏ।